ଆଖି ଆଗରେ ସବୁକିଛି ଜଳିଯାଉଥିଲା, ଯାହାକୁ ଦେଖି ଚେତାଶୂନ୍ୟ ହୋଇପଡ଼ୁଥିଲେ ଚାଷୀ ଭାଇ ଜଣକ। ନିଆଁ ଲିଭାଉ ଲିଭାଉ ଦମକଳ ପାଇପ୍ରୁ ଅଚେତ ଚାଷୀଙ୍କ ମୁହଁକୁ ବାରମ୍ବାର ପାଣି ମାରୁଥିଲେ ଅଗ୍ନିଶମ ବାହିନୀ କର୍ମଚାରୀ। ଆଉ ନିଆଁ ଲିଭିଲା ବେଳକୁ ସବୁକିଛି ହୋଇସାରିଥିଲା ପାଉଁଶ। ବିଲରେ ଜମା ହୋଇଥିବା ପ୍ରାୟ 2 ଏକର ଜମିର ଅମଳ ଫସଲ ଯାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଏ ଦୃଶ୍ୟ ଥିଲା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନେଟଙ୍ଗା ଗାଁ ନିକଟର, ଯେଉଁଠି ବିଡ଼ି ନିଆଁ ଛାରଖାର କରିଦେଲା ବର୍ଷକର ଦାନା ପାଣି। ପୀଡ଼ିତ ଚାଷୀ ଜଣଙ୍କ ହେଲେ ସେହି ଗାଁର ମଙ୍ଗଳୁ ଲେଙ୍କା। ଦେଖନ୍ତୁ ଏହି ଦୃଶ୍ୟ, ଯାହା ବୟାନ କରୁଛି କେତେ ହୃଦୟ ବିଦାରକ ଏ ଘଟଣା। ତେବେ ଚାଷ ଆରମ୍ଭରୁ ସ୍ଥାନୀୟ ଅଞ୍ଚଳରେ ବର୍ଷା ଅଭାବ, ବିଳମ୍ବିତ ଧାନ ରୁଆ ଏବଂ ଅମଳ ସମୟରେ ତୁହାକୁ ତୁହା ଅଦିନିଆ ବର୍ଷା। ସବୁ ଚାଷୀଙ୍କ ଭଳି ମଙ୍ଗୁଳୁଙ୍କ ଧାନ ଫସଲ ମଧ୍ୟ ବର୍ଷାରେ ଭିଜି ଯାଇଥିଲା। ପ୍ରାୟ 2 ଏକର ଜମିର ଭିଜା ଧାନକୁ ନିଜ ଜମିରେ ଏକାଠି କରି ଜମା କରି ରଖିଥିଲେ। ସେସବୁ ଶୁଖିବା ପରେ ଧାନ ମଳା ହୋଇଥାନ୍ତା, ହେଲେ ତା ପୂର୍ବରୁ ସବୁକିଛି ଜଳିଗଲା। କୁହାଯାଉଛି, କୌଣସି ବ୍ୟକ୍ତି ବିଡ଼ି ନିଆଁକୁ ଧାନଗଦାରେ ପକାଇଦେବାରୁ ଏଭଳି ଅଗ୍ନିକାଣ୍ଡ ଘଟିଛି। ତେବେ ଆମେ ଏ ଘଟଣାକୁ ଲୋକଲୋଚନକୁ ଆଣିବାର ଉଦ୍ଦେଶ୍ୟ ହେଲା, ସାମାନ୍ୟ ଖାମଖିଆଲ ମନୋଭାବ ଏହି ଗୋଟିଏ ପରିବାରର ବର୍ଷକର ଦାନା ପାଣି ଉଜାଡ଼ିଦେଲା। ସମ୍ପୃକ୍ତ ଚାଷୀଙ୍କର ପିଲାଛୁଆ ଏବେ ଖାଇବେ କ'ଣ? କେମିତି କରିବେ ଏତେ ବଡ଼ କ୍ଷତିକୁ ଭରଣ? ଏମିତି ଅନେକ ପ୍ରଶ୍ନ ଭିତରେ ମଙ୍ଗଳୁ ଲେଙ୍କା, ତାଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ।
ଆଜ୍ଞା, ମୋର ସବୁ କିଏ ବିଡ଼ି ଖାଇ କିଏ ଶତ୍ରୁତା କିଏ ନଥିଲା। 10-20 ବର୍ଷର ଶଶା ହେଇଯାଇ ତସୁଥିଲି। 20-25 ବର୍ଷ ହେଲା ମୁଁ ବାଣି କେଉଁଠି ଭାଗି ତସିଗଲି, ମୁଁ ନେଉଥିଲି ଆଜ୍ଞା। ମୋର କିଏ ହେଲାନି, ପୋଡ଼ିଗଲା ଆଜ୍ଞା। କିଏ କିଛି ନାହିଁ। 10 ଏକର 10 ବଣ 10 ନଉଛି ବିଲର। ଆଉ କ'ଣ କରିବି ଆଜ୍ଞା? କିଛି ମୋତେ ଖାଇବାକୁ, ପିଲାମାନେ କ'ଣ ଖାଇବେ, ମୁଁ କ'ଣ ଖାଇବି ଆଜ୍ଞା? ସରକାର ତରଫରୁ ଯଦି କିଛି ସାହାଯ୍ୟ ନ ମିଳେ ଆଜ୍ଞା, ଆମେ ଆତ୍ମହତ୍ୟା କରିବି, ଆଉ କିଛି ବାଟ ନାହିଁ ଆଜ୍ଞା। ହେଲା, ଆଉ କ'ଣ କରିବି ଆଜ୍ଞା?
ମଙ୍ଗୁଳ ଲେଙ୍କା ଗୋଟେ ଭଲ ଚାଷୀ ଥିଲା ଆଉ 10-11 ଭଣ ବିଲର ଶୁଖିଲା କଳେଇ ଗଦା କରି ରଖିଥିଲା। ସେଥିରେ ତା'ର ଜୀବିକା ନିର୍ବାହ ହେଇଥାନ୍ତା, ବଞ୍ଚିଥାନ୍ତା, ଖାଇଥାନ୍ତା, ମୂଲିଆବାଦିକି ଦେଇଥାନ୍ତା। ଏବେ କୌଣସି କାରଣରୁ ତା'ର ନିଆଁ ଲାଗିକି ସମ୍ପୂର୍ଣ୍ଣ 11 ଭରଣ ବିଲର, 10-11 ଭରଣ ବିଲର ପୁରା ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଉକ୍ତ ଚାଷୀର କିଛି ସାହାଯ୍ୟ ଦେଇ ତା'ର ଦୁଃଖ ଦୂର କରିବାକୁ ଆଉ ତା ପରିବାରକୁ ବଞ୍ଚାଇବାକୁ। ନହେଲେ ଲୋକଟା ଆତ୍ମହତ୍ୟା କରିବାକୁ କହୁଛି, ଆମେ ତାକୁ ବୁଝୁନାହିଁ, ଆତ୍ମହତ୍ୟା କରନା ଭାଇ, ଆତ୍ମହତ୍ୟା କିଛି ବଡ଼ କଥା ଭଲ ନାହିଁ, ମହାପାପ। ବଞ୍ଚିକି ସଂଗ୍ରାମ କରି ବଞ୍ଚେ, ସରକାର ନିଶ୍ଚିତ ସାହାଯ୍ୟ ଦେବେ। ଆଉ ଆମର ମାଝୀ ସରକାର କହିଛନ୍ତି, ଯେଉଁ ଆମର ମୁଖ୍ୟମନ୍ତ୍ରୀ, ଚାଷୀର କୌଣସି ଅସୁବିଧା ହେଲେ ସେ ସହାୟକ ହେବେ। ତେଣୁ ଭୟ ପଡ଼ନା, ନିଶ୍ଚିତ ସହାୟତା ପାଉ। ଆମେ ବି ଅନୁରୋଧ କରୁଛୁ, ସରକାର ତାକୁ ସହାୟତା ଦିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଏବେ ଅଧିକାଂଶ ସ୍ଥାନରେ ଧାନ ଫସଲର ଅଭାବନୀୟ ଚିତ୍ର ଦେଖିବାକୁ ମିଳୁଛି। ବର୍ଷାରେ ଭିଜି ଯାଇଥିବା ଫସଲ ଏବେ ବି ଜମିରେ ପଡ଼ି ରହିଛି। ଖଳା ଅଭାବରୁ ଅଧିକାଂଶ ସ୍ଥାନରେ ରାସ୍ତା କଡ଼ରେ ଗଦା ହୋଇ ରହିଛି ଧାନ। ଏପଟେ ମଣ୍ଡିକୁ ଦେବା ପାଇଁ ରାସ୍ତା କଡ଼ ଧାନ କ୍ଷେତ ଓ ଖଳାରେ ପଡ଼ି ରହିଛି ଧାନ ବସ୍ତା। ଏଣୁ ମଙ୍ଗୁଳୁଙ୍କ କ୍ଷେତ୍ରରେ ଘଟିଥିବା ଘଟଣା ଭଳି ଅନ୍ୟ କୌଣସି ଚାଷୀଙ୍କର ଏଭଳି ଘଟଣା ଘଟିବା ପୂର୍ବରୁ ଆମେ ସମସ୍ତେ ଟିକେ ଯତ୍ନବାନ ହେବା ଆବଶ୍ୟକ। କାରଣ ଜଣେ ଚାଷୀ ହିଁ ବୁଝିପାରିବ ଚାଷରେ କେତେ କଷ୍ଟ। ଅତୀତରେ ପିଲାଙ୍କର ପାଠ ବହିରେ ପଢ଼ା ହେଉଥିଲା, ଚାଷ କାମ ଯାହାର କି ଆନନ୍ଦ ତାହାର, ସିଏ ସିନା ଦୁନିଆକୁ ଯୋଗାଉଛି ଆହାର। ସତରେ ଚାଷୀଙ୍କ ପରିଶ୍ରମ ଏବଂ ବିଶ୍ୱାସରେ ଯଦି ଏଭଳି ନିଆଁ ଲଗାଇ ଦିଆଯାଏ, ତାହେଲେ ଆମେ କେମିତି କହିପାରିବା ଚାଷ କାମ ଯାହାର କି ଆନନ୍ଦ ତାହାର ବୋଲି? ତେଣୁ ତୁରନ୍ତ ଏହି କ୍ଷତିଗ୍ରସ୍ତ ପରିବାରକୁ ସରକାର ସହାୟତାର ହାତ ବଢ଼ାଇବାକୁ ଅନୁରୋଧ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।